ଜୟ ଜଗନ୍ନାଥ। ଆଜିର ସଞ୍ଜୋଜ କୁମାର ସାମନ୍ତରାୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ନିଆରା ମଣିଷ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ପରମ ପୂଜନୀୟ ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ମହୋଦୟ। ସିଏ ଜଣେ ଏପରି ଜଣେ ବ୍ୟକ୍ତିତ୍ୱ ଯିଏକି ଆଜି ତାଙ୍କୁ 105 ବର୍ଷରେ ସିଏ ପଦାର୍ପଣ କରିଛନ୍ତି। ତ ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି, ଯିଏ ବାଦାମବାଡ଼ି ଅମ୍ବିକା ଲେନ୍ରେ ତାଙ୍କ ନିବାସ ଏବଂ ପ୍ରେମଗୁରୁ ଜଗତଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କର ସିଏ ହେଉଛନ୍ତି ପରମ ଶିଷ୍ୟ ଆଉ ପରମ ସେବକ।
ଆମ ଘର ନାଁଟା କ'ଣ କି? ଆମ ଘର
ଏଇ କଲ୍ୟାଣୀ କୁଟୀର ନାମରେ ତାଙ୍କର ଏଇ ଘରେ ସିଏ ଗୁରୁଦେବଙ୍କ ପାଇଁ ସମର୍ପିତ ହେଇକି ଗୋଟିଏ ଗୁରୁଦେବଙ୍କୁ ଏଠି ସ୍ଥାପନ କରିକି ଅହରହ ପୂଜା କରୁଛନ୍ତି, ଅହରହ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି।
କଲ୍ୟାଣ।
ଏଇ ପରିଣତ ବୟସରେ ବି ସେ ଆଜି ଚଳଚଞ୍ଚଳ।
ମୋ ନାଁ ବ୍ରଜକିଶୋର ମହାନ୍ତି।
ଆପଣଙ୍କ ଜନ୍ମ କେବେ ହେଇଥିଲା ଆଉ କେଉଁଠି ହେଇଥିଲା?
ମୋର ଜନ୍ମ ହେଇଥିଲା 1916 ମସିହା
ଆଜ୍ଞା।
ଡିସେମ୍ବର 27 ତାରିଖ।
ଆଜ୍ଞା। ଆପଣଙ୍କ ଗ୍ରାମ?
ଆମ ଗାଁ ନାଁ ହେଉଛି ପୋରଗଦେଇ। ପୋରଗଦେଇ।
ଆଜ୍ଞା।
ଡାକନାମ ହାଟସାହି, ହାଟସାହି ବି କହନ୍ତି।
ହାଟସାହି, ତିର୍ତ୍ତୋଲ ପାଖରେ।
ପୋରଗଦେଇ ହାଟସାହି।
ଆଜ୍ଞା। ଆଉ ଆପଣଙ୍କୁ ମୁଁ ନିବେଦନ କରିବି, ଆପଣ ଗୁରୁଦେବଙ୍କ ବିଷୟରେ ଆପଣଙ୍କ ଅନୁଭୂତି ଦିପଦ କୁହନ୍ତୁ। ଜୀବନ ସାରା ଆପଣ ତାଙ୍କର ସେବା କରି ଆସିଛନ୍ତି, ତାଙ୍କରି କୃପାରୁ ଆପଣ ଦୀର୍ଘାୟୁ ହେଇଛନ୍ତି। ଆମ ପାଇଁ ଗୋଟେ ଗର୍ବର ବିଷୟ। 105 ବର୍ଷରେ ପଦାର୍ପଣ କରିଛନ୍ତି। ଏପର୍ଯ୍ୟନ୍ତ ବି ଆପଣ ଧ୍ୟାନ, ଜପ, ତପ ମାଧ୍ୟମରେ ତାଙ୍କୁ ସ୍ମରଣ କରୁଛନ୍ତି। ତେଣୁ ଦ୍ୱିପଦ ଗୁରୁଙ୍କ ବିଷୟରେ ଆପଣ ଟିକେ କହିବେ।
51 ମସିହାରେ ବୋଧେ।
ଆଜ୍ଞା ଆଜ୍ଞା।
ମୁଁ ସେତେବେଳେ ଠାକୁରଙ୍କ କଥା ଶୁଣିଥିଲି।
ଆଜ୍ଞା।
କିନ୍ତୁ କିଛି ଇଏ ପାଇନଥିଲି। ମୁଁ ସାକ୍ଷୀଗୋପାଳ ଯାଇଥିଲି, ମାନେ ଟ୍ରାନ୍ସଫରରେ।
ଆଜ୍ଞା। ଆଜ୍ଞା।
ସାକ୍ଷୀଗୋପାଳ ପୋଷ୍ଟ ଅଫିସରେ ମାସେ କାମ କରିବାକୁ ଯାଇଥିଲି।
ଆଜ୍ଞା।
ସେତିକିବେଳେ ଗୋଟେ ଡାକରେ ଗୋଟେ ସଂସାର ପଥେ ବୋଲି ଗୋଟେ ବହି ଯାଉଥିଲା।
ଆଜ୍ଞା।
ଡାକରେ ସେ ପାଖ ଗାଁକୁ।
ଆଜ୍ଞା।
ସେ ଆଳପୁର ବୋଲି ଗୋଟେ ଜାଗା, ସେ ଗାଁରେ ବଳଭଦ୍ର ମିଶ୍ର ବୋଲି ଜଣେ ଥିଲେ।
ଆଜ୍ଞା।
ତାଙ୍କ ନାଁରେ ଗୋଟେ ବହି ଯାଉଥିଲା।
ଆଜ୍ଞା।
ସେ ବହି ନାଁ ହେଉଛି ସଂସାର ପଥେ। ଠାକୁରଙ୍କ ବିଷୟରେ ଟିକେ ପ୍ରମାଣ ଇଏ ପାଇଲି।
ଆଜ୍ଞା।
ଠାକୁରଙ୍କ ବିଷୟରେ ଟିକେ ସଂକ୍ଷେପରେ ତାଙ୍କର ସିଏ ଇଏ ଯେଉଁ ମୁଖବନ୍ଧରେ ଶାସ୍ତ୍ରଙ୍କ ବିଷୟରେ, ସେ ବହିଟା ନାଁ ହେଉଛି ସଂସାର ପଥେ।
ବିଷୟରେ ଆପଣ ଟିକେ ଜାଣିଲେ। ଆଜ୍ଞା। ଆଜ୍ଞା।
ସମସ୍ତେ ଠାକୁରଙ୍କ ଉପଦେଶ ସମ୍ବଳିତ ବହି ସେ।
ଆଜ୍ଞା।
କିନ୍ତୁ ଆଗ୍ରହ ଟିକେ ବଢ଼ିଲା।
ଆଜ୍ଞା।
ସେ ସମାଜ ଅଫିସରେ
ଆଜ୍ଞା।
ଚୈତନ୍ୟ ଚରଣ ଦାସ ଥିଲେ, ସମସ୍ତେ ଜାଣନ୍ତି ତାଙ୍କୁ।
ଆଜ୍ଞା।
ସେ ତାଙ୍କ ସାଙ୍ଗରେ ମୋର ପରିଚୟ ଥିଲା।
ଆଜ୍ଞା।
ସିଏ କାହିଁକିନା ସେ ମୋର ବଡ଼ ଭାଇଙ୍କର ସାଙ୍ଗ ସିଏ।
ଆଜ୍ଞା।
ତେଣୁ ମୁଁ ଯଦି ମାସେ ପୁରିଗଲା ସାକ୍ଷୀଗୋପାଳରେ, କଟକ ଆସିକି ତାଙ୍କ ପାଖକୁ ଗଲି।
ଆଜ୍ଞା।
ସେ ସମାଜ ଅଫିସରେ କାମ କରୁଥିଲେ।
ଆଜ୍ଞା।
ସେଠୁ ତାଙ୍କୁ ଯାଇକରି ପଚାରିଲି। ସେ ସେଠୁ ମୋତେ କେତେ ଗୁଡ଼ାଏ ବହି ଠାକୁରଙ୍କ ବିଷୟରେ ସେତେବେଳକୁ ବାହାରିଥାଏ।
ଆଜ୍ଞା। ଆଜ୍ଞା।
ସେ ବହି ସବୁ ମୋତେ କେତେ ଗୁଡ଼ାଏ ଦେଲେ।
ଆପଣଙ୍କର ଚାକିରି କେଉଁ ମସିହାରେ ହେଲା?
ଚାକିରି କହିଥିଲା ମୋର
ଆପଣ ତ ଡାକ ବିଭାଗରେ ଥିଲେ।
ହଁ, 39 ମସିହା।
39 ମସିହାରେ ଚାକିରି କରିଛନ୍ତି।
39 ମସିହା ଫାଷ୍ଟ ଡିସେମ୍ବରରେ ମୋ ଚାକିରି ଆରମ୍ଭ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
କୁଜଙ୍ଗ ବନବିହାରୀ ହାଇସ୍କୁଲରୁ ମୁଁ ମାଟ୍ରିକ ପାସ୍ କରିଥିଲି। ସେଠି ହଷ୍ଟେଲରେ ରହିକିରି 4 ବର୍ଷ ପଢ଼ିଛି।
ଆଜ୍ଞା।
ତାପରେ
କଲେଜ ତ ରେଭେନ୍ସାରେ।
ତାପରେ କଲେଜ ପଢ଼ିଲି। ସେ ମୋତେ ପଢ଼େଇ ଚାଲିଥିଲା। ମୋତେ ଘରେ ଚାହୁଁଥିଲେ ଯେ କେମିତି ଗୋଟେ କିଛି ଗୋଟେ କ'ଣ ଗୋଟେ ହେଲେ ଅନ୍ତତଃ ମାଇନର ପାସ୍ କରି ଗୋଟେ ସ୍କୁଲ ଫୁଲ ଚାକିରି କଲେ ଆମକୁ ତାଙ୍କର ଅଭାବ, ସେ ଚାହୁଁଥିଲେ ପିଲାମାନେ ଆମକୁ ପଇସା ଦିଅନ୍ତୁ,
ଭରଣ ପୋଷଣ ଆପଣ କରିବେ। ଆଜ୍ଞା। ଆଉ ଆପଣ ପିତା?
ମୁଁ ସେଇଠୁ ଇଏ ମୁଁ ସେମିତି, କିନ୍ତୁ ମୁଁ ଯେତେବେଳେ ମୋର ମାଟ୍ରିକ ପାସ୍ କଲା ପରେ ଆଉ ପଢ଼ିବାର ତ ସେମିତି ଆଉ ନଥିଲା। ସେମାନେ ସାହାଯ୍ୟ ଆମର ପରିବାରରୁ କିଛି ମିଳିବାର ଆଶା ନଥିଲା। ତାପରେ ମୁଁ ଘରେ ବସିଥିଲି। ଏଇ ସମୟରେ ମୁଁ ରେଭେନ୍ସା କଲେଜରେ ଗୋଟେ ମୋର ଜଣାଶୁଣା ସେ ଉତ୍ସବ ସାମନ୍ତରାୟ।
ଉତ୍ସବ ସାମନ୍ତରାୟ, ଆଜ୍ଞା।
ଉତ୍ସବ ସାମନ୍ତରାୟ। ଆମ ଗାଁ ପାଖରେ ସେ। ସେ ସେଇଠୁ ମୋତେ ଗୋଟେ ଚିଠି ଦେଲା ଯେ ତମର ଇଏ ହେଇଛି, ସ୍କଲାରସିପ୍ ହେଇଛି। ମାସିକ 10 ଟଙ୍କା ଲେଖା ତମକୁ ସ୍କଲାରସିପ୍ ମିଳିବ। ସେଇଠୁ ମୁଁ ଏଠି ତ କୁଜଙ୍ଗରେ ସେଇଠି ମଧ୍ୟ ମାସିକ 5 ଟଙ୍କା ଲେଖା ସ୍କଲାରସିପ୍ ମିଳୁଥିଲା, ପଢ଼ୁଥିଲି। ଏଠି ଗଲି, ସେଠି ମାସିକ 10 ଟଙ୍କା ଲେଖା। ସେଠି 2 ବର୍ଷ ହଷ୍ଟେଲରେ ରହିକି ରେଭେନ୍ସା ପଶ୍ଚିମ ଛାତ୍ରାବାସ, ୱେଷ୍ଟ ହଷ୍ଟେଲ।
ରେଭେନ୍ସାରେ।
ସେଠି 2 ବର୍ଷ ରହିକି ପଢ଼ିଲି। ଆଉ ଦରମା ଥିଲା 30 ଟଙ୍କା।
30 ଟଙ୍କା। ଆଉ ଯେତେବେଳେ ଚାକିରି ଛାଡ଼ିଲେ?
50 ଟଙ୍କା ହବ ନା।
ଆଜ୍ଞା। ଆପଣଙ୍କ ପିତା ମାତାଙ୍କ ନାଁ କୁହନ୍ତୁ।
ପିତାମାତା ହେଲା, ପିତାଙ୍କ ନାଁ ହେଲା ଜଗଦୀଶ ମହାନ୍ତି। ମାତାଙ୍କ ନାଁ ହେଲା ସେବତୀ ଦେଇ।
ଆଜ୍ଞା। ହଉ, ଧନ୍ୟ।